2 ଦିନ ପରେ ଥିଲା ବାହାଘର। ବାହାଘର ପାଇଁ ପାର୍ଲରକୁ ସଜ ହେବାକୁ ଆସି ନିଖୋଜ ହେଲେ ଯୁବତୀ। କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା କେଶଦୁରାପାଳ ଗାଁର ଘଟଣା। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି। ଘଷିପୁରା ଥାନା ଦରଦୀପାଳ ପଞ୍ଚାୟତ ଟୋଲକନାଣ୍ଡି ଗ୍ରାମର ଭିକାରୀ ପରିଡ଼ାଙ୍କ ଝିଅ ଲୁବି ଛଦ୍ମନାମଙ୍କ ବିବାହ 30 ତାରିଖ ଥିଲା। ସେଥିଲାଗି ଆଜି ଅପରାହ୍ନ ସମୟରେ କେଶଦୁରାପାଳ ବଜାରକୁ ନିଜ ଭାଇ ସହ ପାର୍ଲରକୁ ସଜ ହେବାକୁ ଯାଇଥିଲେ। ସଜ ହୋଇସାରି ସେ ଏକା ନିଜ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ତାଙ୍କୁ ଅପହରଣ କରିଥିବା ଘଷିପୁରା ଥାନାରେ ଅଭିଯୋଗ ହୋଇଛି। ତେବେ ଘଷିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ବେଳେ ଟୋଲକନାଣ୍ଡି ଗ୍ରାମର ଜଣେ ଯୁବକ ବିଦ୍ୟୁତ ବେହେରା ସମ୍ପୃକ୍ତ ଥିବା ଜଣାପଡ଼ିଛି। ଘଷିପୁରା ପୋଲିସ ଖୋଜାଖୋଜି ଜାରି ରଖିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଏ ନାଁଟା?
ରଙ୍କନାଥ ପରିଡ଼ା।
କ'ଣ ହେଇଛି ଆପଣଙ୍କର?
ମୋର ହେଇଛି ଆଜ୍ଞା, ମୋ ଝିଅ ପାଇଁ ମୁଁ ବାହାର କରିବା ପାଇଁ ସବୁ ଆୟୋଜନ କରିଥିଲି। ବନ୍ଧୁବାନ୍ଧବ ଗତ ଜ୍ଞାତି ସବୁ ଆସି ରୁଣ୍ଡ ହେଇଛୁ 30 ତାରିଖରେ ବାହାର କରିବୁ ବୋଲି। ସାର୍, ମୋ ଝିଅ ଯାଇଥିଲା ପାର୍ଲରକୁ, ଯାଇଥିଲା ମୋ ପୁଅ ସେଇଠି ଦୋକାନରୁ କ'ଣ କିଣିକି ଆଣିକି ଦେଖିବା ଧରିକି ଝିଅଟାକୁ କୁଆଡ଼େ ଉଠେଇ ନେଲେ, କିଣିଲେ ଆମେ କରିକି ଆଜ୍ଞା। ଆମେ ସେଥିପାଇଁ ବହୁତ ଦୁଃଖିତ। ଆପଣଙ୍କ ଚରଣାଗ୍ରତ ପୋଲିସ ଷ୍ଟେସନରେ ଆଜ୍ଞା ଆଶ୍ରୟ ନେଇଛୁ। ଆମର ଦରକାର ଝିଅ ଆଜ୍ଞା, ଆମର ଦରକାର ଝିଅ।
କାଲି ଆମ ଝିଅର ବାହାଘର ହେଇଥାନ୍ତା। ସବୁ ବନ୍ଧୁବାନ୍ଧବ ଆସିକି ପୁରିଛନ୍ତି, ଜିନିଷପତ୍ର ସବୁ କିଣା ହେଇଛି ସବୁ। ଇଏ ଯାଇଥିଲେ ପାର୍ଲର ଯାଇଥିଲା, ପାର୍ଲରରୁ କିଏ ସେଇ ଆମ ପୁଅ ନେଇକି ଛାଡ଼ିଥିଲା ପାର୍ଲରରେ, ଆଉ ସେଠୁ କିଡ଼ନାପ କରିକି ନେଇଗଲେ। କେଉଁମାନେ? ଆମ ଗାଁ ପିଲା କେତେ ଜଣ ଅଛନ୍ତି। ଆଉ ସେ ପିଲା କ'ଣ କି ପଳେଇଲା, ସେ କୋଟି ବୋଲେରୋ ଗାଡ଼ିରେ ଆଣିକି ତାକୁ ନେଇକି ପଳେଇଲା।
ଏବେ
ଭାଗୀରଥି ବେହେରା।
କ'ଣ ଘଟିଛି କାଲି?
କ'ଣ ଘଟିଛି, ଆମର ହେଉଛି ତ ଶାଳୀର କାଲି ଯାଇଥିଲେ ହେଉଛି ପାର୍ଲରକୁ ଯାଇଥିଲେ ମେକଅପ୍ ହେବା ପାଇଁ। ଭାଇ ଭଉଣୀ 2 ଜଣ ଯାକ ଯାଇଥିଲେ। ଆଉ ଭଉଣୀ ମେକଅପ୍ ହେଉଥିଲେ, ମେକଅପ୍ ହେଇକି ବାହାରକୁ ଆସିଲେ। ଭାଇ ଟିକେ ତାଙ୍କ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଥିଲେ। ଆଉ ଭାଇ ଆସିକି ପଦାରେ ଦେଖିଲା ବେଳକୁ ଭଉଣୀକି ଦୁର୍ବୃତ୍ତମାନେ ଉଠେଇ ନେଇଯାଇଛନ୍ତି। ଆଉ ଦୁର୍ବୃତ୍ତଙ୍କର ହେଉଛି ବାପ ନାଁ ହେଲା ହାଡ଼ିବନ୍ଧୁ ବେହେରା, ତାଙ୍କର ପୁଅ ହେଲା ବିଦ୍ୟୁତ ବେହେରା। ଆମେ ଥାନାରେ ଅଭିଯୋଗ କରିଛୁ। କାଲି ଥାନାକୁ ଆଇଥିଲେ, ଆଉ ବର୍ତ୍ତମାନ ପାଇଁ କିଛି ଆମକୁ ରିପ୍ଲାଏ ମିଳିନି। ଆମର ଆମ ଝିଅ ନିହାତି ଦରକାର, ନହେଲେ ହଁ, ଯଥାଶୀଘ୍ର ଆମର ଝିଅ ଦରକାର।
ମୁଁ ହେଉଛି ଝିଅର ଭିଣେଇ। ଗତକାଲି ଆମ ଝିଅ ବିୟୁଟି ପାର୍ଲର ଯାଇଥିଲା ମେକଅପ୍ ପାଇଁ। ତାକୁ ଆମ ଶଳା ସାଙ୍ଗରେ ଛାଡ଼ିକି ଆସିଥିଲେ, ମେକଅପ୍ ଫେସିଆଲ୍ ପାଇଁ ଯାଇଥିଲେ। ତାପରେ ତାଙ୍କର ଅର୍ଜେଣ୍ଟ କିଛି କାମ ପଡ଼ିଲା, ସେ ପଳେଇ ଆସିଲେ କେଶଦୁରାପାଳ ବିୟୁଟି ପାର୍ଲର ଛାଡ଼ିକି। ଆସିଲା ପରେ ଝିଅ ତାପରେ ମେକଅପ୍ କମ୍ପ୍ଲିଟ୍ ହେଲା ପରେ ଫୋନ୍ କରିଛି। ତାପରେ ଭାଇ ଯାଇକି ପହଞ୍ଚିବା ଅବସ୍ଥାରେ ଝିଅ ଆଉ ମିଳିଲାନି। କିଛି ଦୁର୍ବୃତ୍ତ ତାକୁ ଉଠେଇ ନେଇଛନ୍ତି। ଆମେ ଖବର ପାଇଲୁ। ତାପରେ ପୋଲିସ ଷ୍ଟେସନରେ ଆମେ ଯାଇକି ଏଫଆଇଆର୍ କଲୁ, ଜଣେଇଲୁ। ପୋଲିସ ଆସିବା ସତ୍ତ୍ୱେ ଏଇଠି ଟୋଲକନାଣ୍ଡିରେ ବୁଝାବୁଝି କରିକି ଖୋଜାଖୋଜି କଲେ, କିନ୍ତୁ କୌଣସି ଇନକ୍ୱାରି କଲେ। କରିବା ପରେ